୨୦୦ ଟିକାକୁ ୪ ହଜାର ଲୋକ। ଟିକା କେନ୍ଦ୍ରରେ ଅବ୍ୟବସ୍ଥା କାରଣରୁ ଟିକା ନେବା ପାଇଁ ଆସିଥିବା ଲୋକେ ଖୋର୍ଦ୍ଧା ବଲାଙ୍ଗୀର ୫୭ ନମ୍ବର ଜାତୀୟ ରାଜପଥର ବୌଦ୍ଧ ଜିଲ୍ଲାର ଆଡ଼େଣୀଗଡ଼ ଛକରେ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ଆଡ଼େଣୀଗଡ଼ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଆଡ଼େଣୀଗଡ଼ ସ୍ଥିତ ବାପୁଜୀ ହାଇସ୍କୁଲରେ କରୋନା ଟିକାକରଣ ନେଇ ସୂଚନା ଦିଆଯାଇଥିଲା। ସୂଚନା ପାଇ ଆଡ଼େଣୀଗଡ଼ ପଞ୍ଚାୟତର ବହୁ ପୁରୁଷ ଓ ମହିଳାମାନେ ଟିକା କେନ୍ଦ୍ରରେ ରୁଣ୍ଡ ହୋଇଥିଲେ। ହେଲେ ପରେ ଜଣାପଡ଼ିଥିଲା ଯେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମାତ୍ର ୨୦୦ ଟିକା ଆସିଛି। ଏହା ଜାଣିବା ପରେ ଟିକା ନେବା ପାଇଁ ଆସିଥିବା ଲୋକମାନେ ଉତ୍ତ୍ୟକ୍ତ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପୂର୍ବରୁ ମଧ୍ୟ କେନ୍ଦ୍ରକୁ ମାତ୍ର ୨୦୦ ଟିକା ଅଣାଯାଇଥିବାରୁ ବହୁ ଲୋକେ କରୋନା ଟିକା ପାଇବାରୁ ବଞ୍ଚିତ ହେବା ସହିତ ନିରାଶ ହୋଇ ଘରକୁ ଫେରିଥିଲେ। ତେବେ ଏହି ଘଟଣାର ପୁନରାବୃତ୍ତି ହେବା ପରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ଆଜି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, freetospeak.in।